ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ରାମ ମନ୍ଦିର ପୁଣି ଥରେ ତୋଳା ହେବା ପାଇଁ ଯାଉଛି। ଏଇଭଳିଆ ସମୟରେ ଆସନ୍ତାକାଲି ରାତି ପାହିଲେ ହେବ ରାମ ମନ୍ଦିରର ଶିଳାନ୍ୟାସ। ଏଇଭଳିଆ ଅବସ୍ଥାରେ କ'ଣ ରହିଛି ଖବର ଅଯୋଧ୍ୟାରୁ ଏବଂ ଆଉ ଗୋଟିଏ ଖବର ଯେଉଁଠି ଆମକୁ ବହୁତ ଇଣ୍ଟରେଷ୍ଟିଂ ଲାଗିଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ସେଇ ସବୁ ବିଷୟରେ ଆମେ ଆଣିକି ରଖିଛୁ ଆପଣଙ୍କ ପାଇଁ ଖବର, ଆଜିର ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭୁଲନ୍ତୁ ନାହିଁ ଏବଂ ନିଶ୍ଚିତ ଭାବରେ ଯେଉଁମାନେ ରାମ କୃଷ୍ଣ ଏମାନଙ୍କର ଭକ୍ତ ଅଛନ୍ତି, ଯେଉଁମାନେ ଭଗବାନଙ୍କୁ ବହୁତ ଭଲ ପାଆନ୍ତି ଏବଂ ବହୁତ ସମୟ ଧରି ଚାହିଁ ରହିଥିଲେ ଅଯୋଧ୍ୟାରେ କେବେ ପୁଣି ଥରେ ରାମ ମନ୍ଦିର ତୋଳା ହେବ, ସେଇ ଜିନିଷକୁ ଡେଫିନେଟଲି ନିଜ ଘର ଲୋକଙ୍କ ସହିତ, ନିଜ ସାଙ୍ଗସାଥିମାନଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରିନେବେ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ। ତ ସକାଳ ପାହିଲେ ଅଯୋଧ୍ୟାରେ ହେବ ଭୂମି ପୂଜନ। କିନ୍ତୁ ଏଇଭଳିଆ ଅବସ୍ଥାରେ ପ୍ରଥମ ଜିନିଷ ଯୋଉଠି ଆମେ ଆପଣଙ୍କୁ କହି ରଖିବୁ, ସେଇଟା ହେଉଛି ପ୍ରଭୁ ପ୍ରେମ ଏବଂ ଆସ୍ଥାର ଗୋଟିଏ ବହୁତ ବଡ଼ ଉଦାହରଣ। ପ୍ରଭୁ ପ୍ରେମ ଏବଂ ଆସ୍ଥାର ବାର୍ତ୍ତା ରଖିଥିବା 81 ବର୍ଷୀୟ ମହିଳା ଦୀର୍ଘ 28 ବର୍ଷ ଧରି ନିଜ ମାନସିକ ଯୋଗୁଁ ଅନ୍ନାହାର ତ୍ୟାଗ କରି ଫଳମୂଳ, କ୍ଷୀର ଏବଂ ପାଣି ପିଇ ରାମ ମନ୍ଦିର ଶିଳାନ୍ୟାସ ପାଇଁ ଜଗି ରହିଥିବା ଉର୍ମିଳା ଚତୁର୍ବେଦୀଙ୍କର ଶ୍ରଦ୍ଧାର ବାର୍ତ୍ତା ହେଉଛି ଏହା। ତ ଜବଲପୁରର ଏହି ମହିଳା ବୋଧେ ବିଶ୍ୱର ସବୁଠାରୁ ଅଧିକ ଖୁସି ଥିବା ରାମ ଭକ୍ତ ହୋଇଥିବେ ବର୍ତ୍ତମାନ ସମୟରେ, କାରଣ ଯିଏ ଏତେ ସମୟ ଧରି ନିଜ ଶ୍ରଦ୍ଧାର ଅନ୍ତ ଘଟିବାକୁ ଦେଇନଥିଲେ ଏବଂ ଏତେ ସମୟ ଧରି ଚାହିଁ ରହିଥିଲେ କେବେ ହେବ ତାଙ୍କ ରାମଙ୍କର ମନ୍ଦିରର ଶିଳାନ୍ୟାସ, ତାଙ୍କଠାରୁ ବଡ଼ ଭକ୍ତ ବା ଆଉ କିଏ ଥିବ ଏଇଭଳି କଳିଯୁଗରେ। ତ ଯଦି ଆପଣମାନଙ୍କ ଆଖପାଖରେ ଆପଣମାନେ ମଧ୍ୟ ଏଇଭଳିଆ କୌଣସି ଭକ୍ତଙ୍କୁ ଦେଖୁଛନ୍ତି ଯିଏ ପ୍ରଭୁ ପ୍ରେମରେ ଉଦ୍ବୁଦ୍ଧ ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ତଳେ କମେଣ୍ଟ ସେକ୍ସନରେ ତାଙ୍କୁ ମେନସନ୍ କରନ୍ତୁ, ତାଙ୍କର କାହାଣୀ ଆମ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଏବେ ଜାଣିବା ଆମେ ମୁଖ୍ୟ ଖବର। ତ ସୂଚନା ଯାହା ମିଳୁଛି, ରାମ ମନ୍ଦିରର ଭୂମି ପୂଜନ କାର୍ଯ୍ୟକ୍ରମକୁ ଆସିବାକୁ ଯାଉଛନ୍ତି 175 ଜଣ ଅତିଥି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆରଏସ୍ଏସ୍ର ମୁଖ୍ୟ ମୋହନ ଭଗବତ, ୟୁପିର ରାଜ୍ୟପାଳ ଆନନ୍ଦୀବେନ ପଟେଲ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାମ ଜନ୍ମଭୂମି ଟ୍ରଷ୍ଟ ଅଧ୍ୟକ୍ଷ ନୃତ୍ୟ ଗୋପାଳ ଦାସ ପ୍ରମୁଖ। ଅଯୋଧ୍ୟାରେ ଆସନ୍ତାକାଲି ଅର୍ଥାତ୍ 5 ଅଗଷ୍ଟରେ ଭୂମି ପୂଜନ ହେବ। ଏଥିରେ ବୟସ ଅଧିକ କାରଣରୁ ସିଧାସଳଖ ସାମିଲ ହୋଇପାରିବେ ନାହିଁ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଏବଂ ମୁରଲୀ ମନୋହର ଯୋଶୀ। ରାମ ମନ୍ଦିର ଆନ୍ଦୋଳନର ଦୁଇ ପୁରୋଧା ଭିଡିଓ କନଫରେନ୍ସିଂ ଜରିଆରେ ରାମ ମନ୍ଦିର ଭୂମି ପୂଜନକୁ ଦେଖିବେ। କରୋନା ମହାମାରୀକୁ ଧ୍ୟାନରେ ରଖି ପୁରା କାର୍ଯ୍ୟକ୍ରମ ସମ୍ପାଦନ ହେବ। ସୂଚନା ଅନୁସାରେ ସକାଳ 8ଟାରୁ ଆରମ୍ଭ ହେବାକୁ ଯାଉଛି ଏହି କାର୍ଯ୍ୟକ୍ରମ। ଅପରାହ୍ନ 2ଟା ଯାଏଁ ଚାଲିବ ବୋଲି ଖବର। ତ ଭୂମି ପୂଜନ ପାଇଁ ଶୁଭ ମୁହୂର୍ତ୍ତ 12:15 ସ୍ଥିର ହୋଇଥିବା ସୂଚନା ମଧ୍ୟ ମିଳୁଛି। ଭୂମି ପୂଜନକୁ ବାଦ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅବସରରେ ରାମ ମନ୍ଦିର ମଡେଲ ଥିବା 5ଟି ପୋଷ୍ଟାଲ ଷ୍ଟାମ୍ପ ମଧ୍ୟ ଉନ୍ମୋଚନ କରିବେ। ଏହି ପୂଜନରେ ଆବଶ୍ୟକତା ଦୃଷ୍ଟିରୁ ବାରାଣସୀରୁ ରୂପା ପାନ ଆସିବ ବୋଲି ସୂଚନା ମଧ୍ୟ ମିଳୁଛି। ବାରାଣସୀର ଚୌରସିଆ ଗୋଷ୍ଠୀର ଲୋକେ ରୂପାର ସ୍ୱତନ୍ତ୍ର ପାନ ତିଆରି କରି ପଠାଇଛନ୍ତି। ପୁରା ପ୍ରସ୍ତୁତ ହୋଇ ରହିଛି ଅଯୋଧ୍ୟା ନଗରୀ। ଅପେକ୍ଷା କେବଳ ସେହି ପବିତ୍ର ମୁହୂର୍ତ୍ତକୁ, ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ପାଇଁ ହେବ ଭୂମି ପୂଜା। ଏବଂ ତା ସହିତ ଉର୍ମିଳା ଚତୁର୍ବେଦୀଙ୍କ ଭଳିଆ ଭକ୍ତ ଯେଉଁମାନେ ଲକ୍ଷ ଲକ୍ଷ ରହିଛନ୍ତି ଦେଶରେ, ଦେଶ ବାହାରେ, ତାଙ୍କର ମଧ୍ୟ ଅପେକ୍ଷା ରହିବ ପ୍ରଭୁଙ୍କର ଆଗମନକୁ। ତ ଏଇଭଳିଆ ଅବସ୍ଥାରେ ଆମେ ଜାଣିଛେ କି ବର୍ତ୍ତମାନ ସମୟରେ କରୋନା ହେବା ସମୟରେ ଏବଂ ଲକଡାଉନ ସମୟରେ ଆମେ ଏତିକି ଅନୁଭବ କରିସାରିଲେଣି ସାଙ୍ଗମାନେ, ଦର୍ଶକ ବନ୍ଧୁମାନେ, କି କେଉଁଭଳି ଭାବରେ ବଞ୍ଚି ରହିବା କିଛି ଖାଦ୍ୟକୁ ତ୍ୟାଗ କରି କେତେ ଡିଫିକଲ୍ଟ ହୁଏ। ଯେମିତିକି ଏବେ ପାଇଁ ଆମେ ଫାଷ୍ଟଫୁଡକୁ ଏତେ ଆମେ ଚାହୁଁଛେ ଖାଇବା ପାଇଁ, ଖାଇପାରୁନାହିଁ, ତ କେମିତି ଲାଗୁଛି ଆପଣମାନେ ଜାଣିପାରୁଥିବେ। ଏଭଳିଆ ସମୟରେ ଗୋଟିଏ ବହୁତ ବଡ଼ ଉଦାହରଣ ଯୋଉଟା ଆସିଛି ଉର୍ମିଳା ମାଉସୀଙ୍କର, ସେଇଟା ହେଉଛି କି ଏତେ ବର୍ଷ ଧରି, ଦୀର୍ଘ 28 ବର୍ଷ ଧରି ସେ ଖାଦ୍ୟ ତ୍ୟାଗ କରି ଜଗି ରହିଛନ୍ତି ପ୍ରଭୁଙ୍କ ପାଇଁ। ତ ଚାଲନ୍ତୁ ତାଙ୍କର ଏଇ ଯୋଉ ଭଲ ଭାବନା ରହିଛି, ତାଙ୍କର ଏଇ ଯୋଉ ଭକ୍ତି ରହିଛି, ସେଥିପାଇଁ ତଳେ କମେଣ୍ଟ ଜୟ ଶ୍ରୀରାମ କହିକି କମେଣ୍ଟ କରିବା ଏବଂ ସେୟାର କରିନେବା ଭିଡ଼ିଓକୁ ସମସ୍ତ ରାମ ଭକ୍ତଙ୍କ ସହିତ ଏବଂ ସମସ୍ତ ଦେଶବାସୀଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ। ମୁଁ ଆଶା କରୁଛି ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯାହାଫଳରେ ଆପଣମାନେ ଏଇଭଳିଆ ଟ୍ରେଣ୍ଡ ସହିତ ରିଲେଟେଡ୍ ଭିଡ଼ିଓଜ ମିସ୍ କରିବେ ନାହିଁ। ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।